ଆମେ ସମସ୍ତେ ଜାଣିଛୁ କ୍ୟାନ୍ସର ଗୋଟିଏ ଦୁରାରୋଗ୍ୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଥାଏ, ଯଦି କ୍ୟାନ୍ସର ହୁଏ ତେବେ ତାପରେ ସର୍ଭାଇଭ୍ କରିବା ଗୋଟିଏ ପ୍ରକାର କଷ୍ଟକର ବ୍ୟାପାର। କିନ୍ତୁ ଆଜି ଫେବୃଆରୀ 4 ତାରିଖରେ ୱାର୍ଲଡ କ୍ୟାନ୍ସର ଡେରେ ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ କ୍ୟାନ୍ସର ମଧ୍ୟ ଭଲ ହୋଇପାରିବ ବୋଲି ବିଭିନ୍ନ ଯେଉଁ ଡକ୍ଟରମାନେ ରହିଛନ୍ତି, ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତେବେ କ୍ୟାନ୍ସରରେ କେମିତି ସର୍ଭାଇଭ୍ କରିହେବ ଏବଂ କ୍ୟାନ୍ସରରୁ କେମିତି ନିଜକୁ ବଞ୍ଚାଇ ହେବ, ତା ବାବଦରେ ଆମେ ଜଣେ ଡକ୍ଟର ରହିଛନ୍ତି, ଡକ୍ଟର ସୁଶାନ୍ତ ପାଇକରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରିବି। ଆଜି ସାର୍ କ୍ୟାନ୍ସର ଦିବସ। କ୍ୟାନ୍ସରକୁ ନେଇକି ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୁଏ କି କ୍ୟାନ୍ସରର ଉତ୍ପତ୍ତି ଆମେ କେମିତି ଜାଣିବା, କ୍ୟାନ୍ସର ହେଲେ କେମିତି ତାକୁ ଭଲ କରିପାରିବା ସାର୍?
ଯେତେବେଳେ ଆମେ MBBS କରୁଥିଲୁ, ସେତେବେଳେ କହୁଥିଲେ କ୍ୟାନ୍ସର ମାନେ ଡେଥ୍ ସେଣ୍ଟେନ୍ସ, ମାନେ cancer has no answer. But ଏବେ କ୍ୟାନ୍ସରର ଆନ୍ସର ବି ଅଛି, କ୍ୟାନ୍ସରର ଲକ୍ଷଣ ବି ଆମେ ଜାଣିପାରୁଛେ ଆଉ କ୍ୟାନ୍ସରକୁ ଆମେ ଠିକ୍ ବି କରିପାରିବା, ଯଦି ଆମେ ତାକୁ ତୁରନ୍ତ ଡିଟେକ୍ସନ୍ କରିପାରିବା। ଦେନ୍ ଏବେ ଆପଣଙ୍କ କୋଶ୍ଚିନ୍କୁ ଆସିବା ଯେ କ୍ୟାନ୍ସରର ଲକ୍ଷଣ କ'ଣ ଆଉ ଆମେ କେମିତି ଜାଣିବା। ଲକ୍ଷଣ ହେଲା ଏଇଆ, କ୍ୟାନ୍ସର ଗୋଟେ ଆମର ଯେମିତି କହିବେ ମିମିକ୍ ଆର୍ଟିଷ୍ଟ ଅଛନ୍ତି ନା, ଯେଉଁ ଆମେ କମେଡ଼ିଆନ୍ସ ଦେଖୁଛେ, ସମସ୍ତଙ୍କର ମିମିକ୍ କରନ୍ତି, କ୍ୟାନ୍ସର ବି ସେମିତି ସମସ୍ତଙ୍କର ମିମିକ୍ କରିବ। ଆପଣଙ୍କର ପେଟର କ୍ୟାନ୍ସର ହେଇଥିବ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ଆପଣଙ୍କୁ ଲାଗିବ କି ପେଟରେ ଆମର ଗ୍ୟାଷ୍ଟ୍ରାଇଟିସ୍ ହେଇଯାଇଛି, ଆମେ ଆଣ୍ଟାସିଡ଼୍ ବହୁତ ଖାଇବା, ଆମେ ସେତେବେଳେ ଆମକୁ କ୍ୟାନ୍ସର ଆମକୁ ଧୋକା ଦେଇଦିଏ। ବେଳେବେଳେ ଆମର ଲଙ୍ଗ କ୍ୟାନ୍ସର ହେଇଥିବ, ଆମେ ଭାବିବା ଟିବି ହେଇଛି। ମୁହଁରେ ଗୋଟେ ମନେକର ଅଲସର ହେଇଛି, ଆମେ କହିକି ହଁ, ଏଇଟା ଗୋଟେ କ'ଣ ଗୋଟେ ଦାନ୍ତ କାମୁଡ଼ି ଦେଇଛି କି ଗୋଟେ ଖଣ୍ଡିଆ ହେଇଯାଇଛି, ସେମିତି ଗୋଟେ ସିମ୍ପଲ୍ ହେଇଯାଇଛି। ଏଇଭଳିଆ ବହୁତ ପ୍ରକାର ଲକ୍ଷଣ ଥାଏ ଯେଉଁଟା କ୍ୟାନ୍ସର ମିମିକ୍ କରେ। ତେଣୁ କ୍ୟାନ୍ସର ନିଜର ଗୋଟେ କିଛି ସ୍ୱରୂପ ନଥାଏ, ତାର କିଛି ଆଇଡେଣ୍ଟିଫିକେସନ୍ ନଥାଏ, ସେ ଅନ୍ୟମାନଙ୍କର ରୂପ ବଦଳେଇକି ପ୍ରେଜେଣ୍ଟେସନ୍ କରେ। ତାହେଲେ ଜାଣିବା କେମିତି? ଯଦି ଆମର ସେଇ ସିମ୍ପଟମ୍, କିଛି ଗୋଟେ ଲକ୍ଷଣ ନର୍ମାଲ, ମନେକର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଆମେ ଆଣ୍ଟାସିଡ୍ ଖାଉଛେ, ଭଲ ହେଉନି, ବାରମ୍ବାର ହେଉଛି, ବାରମ୍ବାର ହେଉଛି, ତାହେଲେ କ୍ୟାନ୍ସର ହେବାର ଚାନ୍ସ ବହୁତ ଅଛି। କିଛି ଗୋଟେ ଘା ହେଇଛି, ଶୁଖୁନି, ତାହେଲେ କ୍ୟାନ୍ସର ହେବାର ଚାନ୍ସ ଅଛି। କି କିଛି ଝାଡ଼ାରେ ରକ୍ତ ପଡ଼ୁଛି ଆଉ ସେଇଟା ଠିକ୍ ହେଉନି କୌଣସି ଜିନିଷ, ତାହେଲେ କୋଲୋନ୍ କ୍ୟାନ୍ସର ବି ହେଇଥାଇପାରେ। କିମ୍ବା କଫରେ ବହୁତ ଦିନ ହେଲା ରକ୍ତ ପଡ଼ୁଛି, ବହୁତ ଦିନ ହେଲା ଖାସ ଠିକ୍ ହେଉନି, ଗୋଟେ ମୁହଁରେ ଘା ହେଇଛି ଶୁଖୁନି, କିମ୍ବା ବ୍ଲଡ଼ ଆପଣଙ୍କର ଦିନକୁ ଦିନ କମିଯାଉଛି, ଯାହା ବି ଔଷଧ ଖାଉଛନ୍ତି, ଆଇରନ୍ ସିରପ୍ ଖାଉଛନ୍ତି, ଭିଟାମିନ୍ସ ଖାଉଛନ୍ତି, କିନ୍ତୁ ରକ୍ତ ବଢ଼ୁନି, ତାହେଲେ ବି ଆପଣଙ୍କୁ କ୍ୟାନ୍ସର ହେଇଥାଏ। ମାନେ ଇଏ ସମସ୍ତଙ୍କର ମିମିକ୍ରି କରିବ। ତ ଆମେ ଧରିବା ଏମିତି ଯଦି ସେଇଟା ଠିକ୍ ନ ହେଉନଥିବ। ତ ସେଇଟା ହେଲା ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି କିଛି ଯଦି ଲକ୍ଷଣ ରହେ, ତାହେଲେ ଏ କ୍ୟାନ୍ସରର ଲକ୍ଷଣ।
କାରଣ କ'ଣ ସବୁ ଥାଏ? କାହିଁକିନା ଆମେ ବିଭିନ୍ନ ସମୟରେ ଏବେ ଯେହେତୁ ଯେମିତି ଟେକ୍ନୋଲୋଜି ଡେଭଲପ୍ କରୁଛି, ଯେମିତି ଚିକିତ୍ସା ପଦ୍ଧତିରେ ମଧ୍ୟ ଡେଭଲପମେଣ୍ଟ ଆସୁଛି, ସେମିତି ମଧ୍ୟ ବିଭିନ୍ନ ରିଜନ୍ ମଧ୍ୟ ଡେଭଲପ୍ କରୁଛି। ଆଗରୁ ଆମେ ଶୁଣିବାକୁ ପାଉଥିଲେ କି ସାର୍, ଗୁଟକା, ବିଡ଼ି, ସିଗାରେଟ୍ ଏଗୁଡ଼ିକୁ ସବୁ ବ୍ୟବହାର ଦ୍ୱାରା ହେଉଥିଲା। କିନ୍ତୁ ଏବେ ସାର୍ ଦେଖିବାକୁ ମିଳୁଛି କି ରାସ୍ତାରେ ଡଷ୍ଟ ଦ୍ୱାରା ମଧ୍ୟ କ୍ୟାନ୍ସର ହେଉଛି। ତ ସାର୍, ତାର ପ୍ରକୃତ କାରଣ କେମିତି ଆମେ ଜାଣିପାରିବା ଏବଂ ତାଠାରୁ କେମିତି ନିଜକୁ ବର୍ତ୍ତାଇ ପାରିବା?
ଦେଖନ୍ତୁ, ଯେତେ ଆମ ପ୍ରାକ୍ଟିସ୍ ଭିତରେ ମୋ ପାଖରେ ଯେତିକି ଡାଟା ଅଛି ଆଉ ଇଣ୍ଟରନ୍ୟାସନାଲ୍ ଡାଟା ଯେତିକି ଅଛି, ଆମେ ଗୋଟେ ହିଷ୍ଟ୍ରି ନେଉ, what is your addiction, ମାନେ ଆପଣଙ୍କର ବ୍ୟାଡ଼୍ ହ୍ୟାବିଟ୍ସ କ'ଣ ଅଛି। ଯଦି ସେଇ ହିଷ୍ଟ୍ରି ଆମେ ସବୁ ପେସେଣ୍ଟର ଆମେ ଡାଟା ନେବା, ତାହେଲେ 40 to 50% ଲୋକଙ୍କର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ସ ଥାଏ ତମ୍ବାକୁ। ବ୍ୟାଡ଼୍ ହ୍ୟାବିଟ୍ ମାନେ ଚା ପିଇବା କି କଫି ପିଇବା ନୁହେଁ, କଥା ହେଲା ତମ୍ବାକୁ। ତମ୍ବାକୁ ଜନିତ ରୋଗ ଯେଉଁ କ୍ୟାନ୍ସର ଆରାଉଣ୍ଡ 40 to 50%। ଆଉ କିଛି ଯେଉଁ ରୋଗ ରହିଗଲା କ୍ୟାନ୍ସରର କାରଣ ଭାଇରସ୍ ରିଲେଟେଡ୍, ଯେମିତି ଆମେ କହିବା ସର୍ଭାଇକାଲ କ୍ୟାନ୍ସର ଆମର HPV virus ଯୋଗୁଁ ହେଉଥାଏ, liver cancer hepatitis B, hepatitis C ଯୋଗୁଁ ହେଇଥାଏ। ତ ଏଇଭଳିଆ ବିଭିନ୍ନ ପ୍ରକାର ଭାଇରସ୍ ଅଛି ଯେଉଁଟାକି ଆମର କ୍ୟାନ୍ସର କରାଇଥାଏ। ଆଉ କିଛି ଥାଏ ବଂଶାନୁଗତିକ, that is 10%। ଏମିତି ହେଇଗଲା ଗୁଣ ଆଉ 30 to 40% cancer ତାର କାରଣ ଆମେ ଜାଣିପାରୁନଥାଉ। ଆମେ କହୁଛେ ଏମିତି ଆକ୍ସିଡେଣ୍ଟାଲ, ମାନେ ଆମେ ବାଟରେ ଯାଉଛେ, ଯେମିତି ଆକ୍ସିଡେଣ୍ଟ ହେଇଯାଏ, ସେମିତି ଆମର ସେଲ୍ ସାଇକେଲରେ ଗୋଟେ ଆକ୍ସିଡେଣ୍ଟ ହେଇଥାଏ, ତା କାରଣ ଜଣାପଡ଼େନି। ଯଦି କହିବା ଦ୍ରୁତ ଗତିରେ ଏବେ କାହିଁକି କ୍ୟାନ୍ସର ବଢ଼ିଯାଉଛି, ଇଭିନ୍ if ସେମାନେ ସ୍ମୋକିଂ କରୁନାହାନ୍ତି କି ବ୍ୟାଡ଼୍ ହ୍ୟାବିଟ୍ସ କିଛି ନାହିଁ, କାହିଁକି ହେଉଛି ନା ପଲ୍ୟୁସନ୍, ଯେଉଁଟା ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଜଙ୍କ ଫୁଡ଼୍ସ। ରାସ୍ତାରେ ଏବେ ବହୁତ ଜଙ୍କ ଫୁଡ଼୍ ହେଲାଣି, ଆମେ ଖାଇଲେଣି, ଆମର ଖାଦ୍ୟ ପଦାର୍ଥରେ ଚେଞ୍ଜେସ୍ ଆସିଲାଣି। ତାପରେ ଆପଣ ଦେଖିଥିବେ ଏଇ ଧରିତ୍ରୀ ନ୍ୟୁଜ୍ ହେଲା କେତେଟା, ଆପଣ ଦେଖିଥିବେ କଟକର ବଡ଼ ଗୋଦାମରେ ଅପମିଶ୍ରିତ ଖାଦ୍ୟ ମିଳୁଛି। ଆମେ କେତେ ମାନେ it is tons and tons, tons and ଟନ୍ସର ଆମର ମସଲା ଧରା ପଡ଼ୁଛି, ସବୁ ଅପମିଶ୍ରିତ ହେଇଛି, ତେଲ ଅପମିଶ୍ରିତ ହେଉଛି। ତ ଏଇସବୁ ଯୋଗୁଁ ବି ଆମକୁ କ୍ୟାନ୍ସର ରେଟ୍ ଏବେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ସେଟାକୁ ଡିଟେକ୍ଟ କରିପାରିବା। ଆମ ପାଖକୁ ଯଦି ରୋଗୀ ଆସେ, ଆମେ ତାକୁ ତ କହିପାରିବାନି ସେ କେଉଁ ମାଲ ଗୋଦାମରୁ କି କେଉଁ ମସଲା ଖାଉଛି, କ'ଣ କହୁଛି, କିନ୍ତୁ ସେ ଅପମିଶ୍ରିତ ଖାଦ୍ୟ ଖାଇଛି।
ସାର୍, ଆଉ ଗୋଟେ କଥା ହେଉଛି କି ସାର୍, ଏଇ ଯେଉଁ ତମାଖୁ ବ୍ୟବହାର ଦ୍ୱାରା କେଉଁ କେଉଁ କ୍ୟାନ୍ସରର ପ୍ରୋବାବିଲିଟି ଅଧିକା ରହିଥାଏ ସାର୍?
ଏବେ ଆମେ ଗୋଟେ ଆଡ଼ୁ ଯିବା, ତମ୍ବାକୁ ଆମେ ଯେତେବେଳେ ଖାଇଲେ, ମାନେ ଆଗେ ମୁହଁ କ୍ୟାନ୍ସର ହେଇଥାଏ। ଯଦି ଆମେ ଚୋବେଇବା ବାଲା ଯେଉଁ ତମ୍ବାକୁ ଅଛି, ଯେଉଁଟାକି ଆମେ କହିବା କି ଯେଉଁଟା ନନ୍ ସ୍ମୋକର ଟାଇପ୍ର ତମ୍ବାକୁ, ଚୁଏବୁଲ୍ ଟବାକୋ, ତ ସେଥିରେ ମୁହଁ କ୍ୟାନ୍ସର ବେଶୀ ହେଇଥାଏ। ଯେତେବେଳେ ଆମେ ସ୍ମୋକିଂ କରୁଛେ, ସ୍ମୋକେବୁଲ୍ ଟବାକୋ, ସେଥିରେ ଆମର ଲଙ୍ଗ କ୍ୟାନ୍ସର ବେଶୀ ହେଇଥାଏ। ତାପରେ ସେଇଟା ଆବଜର୍ଭ ହେବ, ତାର ସବୁ କ୍ୟାର୍ସିନୋଜେନ୍ସ। ଆମକୁ କୁହାହେଇଛି ଯେ ସେଥିରେ ଯେଉଁ ଆମର ତମ୍ବାକୁରେ 6000 ଟାଇପ୍ର କ୍ୟାର୍ସିନୋଜେନ୍ସ ଅଛି। ଆଉ ଯେଉଁଟା ଆଡ଼ିକ୍ସନ୍ କରୁଛି ସେଇଟା ନିକୋଟିନ୍, ସେଇଟା କାର୍ସିନୋଜେନିକ୍ ନୁହଁ, ସେଇଟା କେବଳ ଆଡ଼ିକ୍ସନ୍ କରେଇବ। କିନ୍ତୁ ତା ସହିତ ଯେଉଁ ବାକି ଯେଉଁ କାର୍ବନ ପାର୍ଟିକଲ୍ସ ଅଛି, ହାଇଡ୍ରୋକାର୍ବନ, ସେ 6000 ଟାଇପ୍ର କାର୍ସିନୋଜେନ୍ସ ଅଛି। ସିଏ ଆମର ବ୍ଲଡ଼ରେ ଆବଜର୍ଭ ହେଉଛି। ବ୍ଲଡ଼ରେ ଆବଜର୍ଭ ହେଲା ପରେ ଯେଉଁଟା ଆମେ କହୁଛେ, ଆମେ ଯଦି ଅର୍ଗାନ ରିଲେଟେଡ଼ ଯିବା, ମୁହଁ ଗୋଟେ ହେଲା, ଲଙ୍ଗସ୍, ତା ସହିତ ଅଛି ଏସୋଫାଗସ୍, ଯେଉଁଟା ଆମର ଖାଦ୍ୟନଳୀ ମୁହଁରୁ ଷ୍ଟୋମାକକୁ କନେକ୍ଟ କରୁଛି। ତ esophagus, then stomach, colon cancer, bladder cancer, ଏଇଭଳିଆ ବିଭିନ୍ନ ପ୍ରକାର କ୍ୟାନ୍ସର ଆମକୁ ତମ୍ବାକୁ ଯୋଗୁଁ ହେଇଥାଏ, ତାର ଯେଉଁ କାର୍ସିନୋଜେନ୍ସ ଯୋଗୁଁ।
ସାର୍, ଆଉ ଗୋଟିଏ କଥା, ଯେତେବେଳେ ଜଣକୁ କ୍ୟାନ୍ସର ହେଇଛି, ସେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଜାଣୁଛି, ତାକୁ କ'ଣ କରିବା ଆବଶ୍ୟକ ଯାହାଫଳରେ କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟକୁ ଆମେ ବିଟ୍ କରିପାରିବା ସାର୍?
ମୁଁ ଗୋଟିଏ କଥା କହୁଛି, ମାନେ ଗୋଟେ ସିମ୍ପଲିଫାଏ, ବହୁତ ଜିନିଷ ତ ଅଛି। ଆମ ପାଖକୁ ଗୋଟେ ପେସେଣ୍ଟ ଆସେ, ପ୍ରାକ୍ଟିକାଲ କଥା ହେଉଛି, ଗୋଟେ ପେସେଣ୍ଟ ଯଦି ଆସିବ କ୍ୟାନ୍ସର, ଆମେ ହୋଲ୍ ବଡି ସ୍କାନ୍ କରିବା, ପେଟ୍ ସିଟି ହଉ, CCT ହଉ, ତାହେଲେ କେଉଁ ଅର୍ଗାନରେ ଅଛି ଆମେ ଡିଟେକ୍ଟ କରିପାରିବା, ଆଉ କେତେ କେଉଁ ଆଡ଼େ ସ୍ପ୍ରେଡ୍ କରିଛି ବି ଡିଟେକ୍ଟ କରିପାରିବା। ଆଣ୍ଡ ମାଂସ ପରୀକ୍ଷା, ବାୟୋପ୍ସି, ଏଇ ଦୁଇଟା ଜିନିଷ ଆମକୁ ଦରକାର। ଗୋଟେ ହେଲା ଡାଇଗ୍ନୋସିସ୍ ପାଇଁ ବାୟୋପ୍ସି, ଆଉ ଗୋଟେ ଷ୍ଟେଜିଂ ପାଇଁ ଇମେଜିଂ, ମାନେ ସିଟି ସ୍କାନ୍ ହଉ କିମ୍ବା ପେଟ୍ ସିଟି ସ୍କାନ୍ ହଉ, ଯେଉଁଟାକି ଆମ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି, ଯେଉଁଟାକି ବିଏସ୍କେୱାଇରେ ବି ଆମକୁ ମିଳିପାରୁଛି ମାଗଣାରେ। ଏଇ ଦୁଇଟା ଜିନିଷ ଯଦି ଆମେ କରିବା, ତାହେଲେ କ୍ୟାନ୍ସରକୁ ଗୋଟେ, ମୁଁ ତ କହେ, ମୋତେ ଭାରି ବଢ଼ିଆ ଲାଗେ ଯେତେବେଳେ ଡାଇଗ୍ନୋସିସ୍ ନ ହେଇଥାଏ। ମୋ ପାଖକୁ ଯେତେବେଳେ ଆସେ, ମୁଁ ତାକୁ 3-4 ଦିନ କି 5 ଦିନ ଭିତରେ ତାକୁ ଡାଇଗ୍ନୋସିସ୍ କ୍ଲିୟର କରେ। ଏଇ ଦୁଇଟା ଜିନିଷ ଦରକାର। ଆଉ ଏଇ ଦୁଇଟା ଜିନିଷରେ 99% କ୍ୟାନ୍ସର ଡିଟେକ୍ଟ ହେଇପାରୁଛି। ଆଉ 1% ବେଳେବେଳେ ଆମେ ବି ହଇରାଣ ହଉ, ବଟ୍ ଏଇ ଦୁଇଟା ଜିନିଷରେ ଆମେ ସବୁ ଜାଣିପାରିବା।
ସାର୍, ପୁଣି ପ୍ରଥମ ପ୍ରଶ୍ନକୁ ଆସିବି। ଯେମିତି ଆପଣ କହିଲେ କ୍ୟାନ୍ସର ବହୁତ ରୋଗର ମିମିକ୍ରି କରେ, ତ ସାର୍, ଯଦି ପାଟିରେ କାହାର ସଳିସୀମା ହେଇଛି କିମ୍ବା କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଛି, ତ ସାର୍, ଏଇ ଜିନିଷ ଯେତେବେଳେ ମାନେ ଗ୍ୟାଷ୍ଟ୍ରିକ୍ ଭାବିକି ସେମାନେ ତାଙ୍କୁ ଇଗ୍ନୋର କରିବେ, କିନ୍ତୁ ଜାଣିବେ କେମିତି, ଡିଫରେନ୍ସିଏଟ୍ କେମିତି କରିବେ କି ଏଇଟା ନର୍ମାଲ କିମ୍ବା କ୍ୟାନ୍ସରର ପ୍ରାଥମିକ ପର୍ଯ୍ୟାୟ?
କ୍ୟାନ୍ସର ତ ମାନେ କହିଲା ସବୁ ଅଙ୍ଗ ପ୍ରତ୍ୟଙ୍ଗର କ୍ୟାନ୍ସର ଅଛି। ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର। ଯଦି ସେମିତି କିଛି ହେଉଛି, ଆପଣ ଖାଦ୍ୟ ଅଟକୁଛି କି ଗ୍ୟାଷ୍ଟ୍ରାଇଟିସ୍ ବାରମ୍ବାର ହେଉଛି କି ଏସିଡ଼ିଟି ବାରମ୍ବାର ହେଉଛି, ତାହେଲେ ଆପଣ ଗୋଟେ ଏଣ୍ଡୋସ୍କୋପି କରିବେ। ଏଣ୍ଡୋସ୍କୋପି କଲେ ବି ଇଭିନ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଜାଣିପାରିବନି। ତାର ଯଦି ଆପଣ ସେଇ ଯେଉଁ ଅଲସର ହେଇଛି ସେଠୁ ବାୟୋପ୍ସି ନେବା, ମାନେ ମାଂସ ପରୀକ୍ଷା କରିବା, ତାହେଲେ ଆମେ କ୍ଲିୟର ହେବା 100%, ମାନେ 100% କ୍ଲିୟର ହେବା ଏଇଟା କ୍ୟାନ୍ସର ନା ନର୍ମାଲ ଅଲସର। ତେଣୁ ଆମକୁ ବାୟୋପ୍ସି ଦ୍ୱାରା ହିଁ, ଆମେ ଏଣ୍ଡୋସ୍କୋପି କରିକି ବାୟୋପ୍ସି କଲେ ହିଁ ଜାଣିପାରିବା। ମାନେ ଯଦି ମୁଁ ଗୋଟେ ସିମ୍ପଲ୍ ଭାଷାରେ କରିବି, ତ ଯଦି ଆମେ ମାଂସ ପରୀକ୍ଷା କରିବା, ତାହେଲେ ଆମେ ଡିଫରେନ୍ସିଏଟ୍ କରିପାରିବା ଏଇଟା କ୍ୟାନ୍ସର ସେଲ୍ ନା ନର୍ମାଲ ସେଲ୍।
ସାର୍, ଜିନିଷ ହେଉଛି କି ଯେତେବେଳେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଜାଣିବା, ବଡି ଆମର ଆଫେକ୍ଟ କରୁଛି ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ରେ, ତାଠୁ କମ୍ ପରିମାଣର ସାର୍ ଆଫେକ୍ଟ କରିବ ନା ସାର୍ ସମାନ?
ଆମେ ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଜାଣିବା, ତାହେଲେ 99% ସିଓର ଆପଣ ମାନେ କେଉଁ ବି ପେସେଣ୍ଟ କ୍ୟୁର୍ ହେଇଯିବ। ପଛେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଠିକ୍ ହେବନି, କ୍ୟାନ୍ସର ରୋଗ ଠିକ୍ ହେଇଯିବ।
ସାର୍, କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ? କ'ଣ ମେସେଜ ଦେବେ ଏବଂ କ୍ୟାନ୍ସର ଭଳି ଗୋଟିଏ ଯେଉଁ ବଡ଼ ରୋଗ ବୋଲି ଲୋକମାନଙ୍କ ମନରେ ଅଛି, ତା ସହିତ କେମିତି ଫାଇଟ୍ କରିପାରିବେ?
ମୁଁ ଆପଣଙ୍କୁ ସିମ୍ପଲିଫାଏଡ଼ ଭାଷାରେ କହୁଛି, କ୍ୟାନ୍ସର ଗୋଟେ ଭଲ, ମାନେ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2ରେ ଧରା ପଡ଼ିଲା, ତାଠୁ ଭଲ ରୋଗ କିଛି ନାହିଁ। ଆପଣ ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ରେ ଆଫେକ୍ଟେଡ଼ ଥିବେ। କାହାର ଆଣ୍ଠୁ ବାତ ହେଉଛି, ଠିକ୍ ହେଉନି, କାହାର ଡାଇବେଟିସ୍ ହେଉଛି, ଠିକ୍ ହେଉନି, କାହାର ମୁଣ୍ଡ ବଥ ହେଉଛି, ମାଇଗ୍ରେନ୍ ହେଉଛି, ଠିକ୍ ହେଉନି, ବ୍ଲଡ଼ ପ୍ରେସର ଠିକ୍ ହେଉନି। କିନ୍ତୁ କ୍ୟାନ୍ସର ଯଦି ଷ୍ଟେଜ୍ 1, ଷ୍ଟେଜ୍ 2ରେ, ମୁଁ ଆଉ ବେଶୀ କହୁନି, ଆମେ ଷ୍ଟେଜ୍ 4ରେ ବି କେତେ ଭଲ ରେଟ୍, ମାନେ କ୍ୟୁର୍ ରେଟ୍ ପାଇଲେଣୁ, ବଟ୍ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆପଣ 99% ସିଓର ହୁଅନ୍ତୁ ଆପଣ ଠିକ୍ ହେଇପାରିବେ। ସେଥିପାଇଁ କୌଣସି ଜିନିଷ ଲମ୍ବା ସମୟ ଧରି, ଯେମିତି ଆମେ ଡିସ୍କସନ୍ କରୁଛେ, କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଆସିକି ଡକ୍ଟର କନସଲଟେସନ୍ ନିଅନ୍ତୁ ଆଉ କ୍ୟାନ୍ସର ରିଲେଟେଡ୍ ଟେଷ୍ଟ କରନ୍ତୁ। ଆଉ ଡିଟେକ୍ସନ୍ ଯଦି ଜଲ୍ଦି ହେଇଗଲା, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବେ। ଡରନ୍ତୁ ନାହିଁ। କିଛି ଲୋକ ଡରିକିନା କ୍ୟାନ୍ସରକୁ ବଢ଼େଇ ଦେଉଛନ୍ତି, ଷ୍ଟେଜ୍ 4ରେ ଆସୁଛନ୍ତି। ତେଣୁ ଡରନ୍ତୁ ନାହିଁ।
ତ ନିଶ୍ଚିତ ଭାବରେ ଆମ ସହିତ ଥିଲେ ଡକ୍ଟର ସୁଶାନ୍ତ ପାଇକରାୟ। କହୁଥିଲେ କେଉଁଭଳି ଭାବରେ ଆମେ କ୍ୟାନ୍ସର ଭଳି ଗୋଟିଏ ଦୁରାରୋଗ୍ୟ ସହିତ ଲଢ଼େଇ କରିପାରିବା ଏବଂ କ୍ୟାନ୍ସର ଆଜିକା ଦିନରେ ଗୋଟିଏ ଦୁରାରୋଗ୍ୟ ହୋଇନାହିଁ, ୟାକୁ କ୍ୟୁର୍ କରିହେଉଛି, ଯଦି ସମୟରେ ଆପଣ ଡକ୍ଟରଙ୍କ ସହାୟତା ନେଉଛନ୍ତି ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କରି ନିଜର ଯେଉଁ ଚିକିତ୍ସା ରହିଛି, ଚିକିତ୍ସା ପଦ୍ଧତି ଆପଣାଉଛନ୍ତି ଏବଂ ବିଭିନ୍ନ ଯେଉଁ ଟେକ୍ନୋଲୋଜି ରହିଛି ତାହା ଡେଭଲପମେଣ୍ଟ କରିବା ସହିତ ଆପଣ ଏଇଭଳି ଗୋଟିଏ ଦୁରାରୋଗ୍ୟ ସହିତ ଲଢ଼େଇ କରିପାରିବେ ଏବଂ ଜୀବନ ଯାତ୍ରାକୁ ସୁରୁଖୁରୁରେ ଆଗକୁ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।